27 ଟିକିଆ ହାତୀପଲଙ୍କ କାଦୁଅ ଖେଳ, ଏପରି ଏକ ବିରଳ ଦୃଶ୍ୟର ମଜା ଉଠାଇଛନ୍ତି ଲୋକେ। ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ଦୀର୍ଘ ସମୟ ଧରି କାଦୁଅରେ ଗଡ଼ିଲେ ହାତୀପଲ। ଏ ଦୃଶ୍ୟ ହେଉଛି କେନ୍ଦୁଝରର। ହାତୀପଲଙ୍କର ଏପରି କାଦୁଅ ମସ୍ତି ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଆପଣମାନେ ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏମିତି ଗୋଟେ ଦୃଶ୍ୟ, ଯେତେବେଳେ ଗରମରୁ ରକ୍ଷା ପାଇବା ପାଇଁ ହାତୀପଲ ପାଟଣା ରେଞ୍ଜ ଏରେଣ୍ଡେଇ ବୈତରଣୀ ନଦୀକୂଳ ଜଙ୍ଗଲ ଭିତର କାଦୁଅ ପୋଖରୀରେ ଗଡ଼ିଥିଲେ।
ଲାଗ ଝୋଟା। ଗେଲ ହଉଛ?
ଦୀର୍ଘ ସମୟ ଧରି ସେଠାରେ ଖେଳିଥିଲେ ବି। ହାତୀପଲଙ୍କ ମଧ୍ୟରେ ଥିବା କୌତୁକିଆ ହାତୀଛୁଆଙ୍କର କାଦୁଅରେ ଗଡ଼ିବା ସମୟର ଦୃଶ୍ୟକୁ ବେଶ୍ ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ଏହି ହାତୀପଲ ଶୁକ୍ରବାର ଏରେଣ୍ଡେଇ ଗାଁର ପରଶୁ ସିଂ, ବିଜୁ ସିଂ, ବିମ୍ବାଧର ଦାସଙ୍କ ଜମିରୁ ଧାନ ଖାଇବା ସହ ଫସଲ ନଷ୍ଟ କରିଦେଇଛନ୍ତି।
ଚଢ଼ିଯା ଉପରକୁ। ଚଢ଼ିଯା, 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 ଚଢ଼ିଯା।
କେବଳ ସେତିକି ନୁହେଁ, ହାତୀପଲ 10ରୁ ଅଧିକ ଘର ବି ଭାଙ୍ଗି ଦେଇଛନ୍ତି। ହାତୀପଲ ଏବେ ଏରେଣ୍ଡେଇ ନିକଟ ୟୁକାଲିପଟାସ ଜଙ୍ଗଲରେ ଥିବା ସୂଚନା ମିଳିଛି।
ହରେଇଦେଲା ଦେଖ, ହରେଇଦେଲା।
କିନ୍ତୁ ସେହି ସମୟରେ ଗରମରୁ ରକ୍ଷା ପାଇଁ କେମିତି ସେମାନେ କାଦୁଅରେ ଖେଳିଛନ୍ତି, ତା ଦୃଶ୍ୟ ନିହାତି ଭାବରେ ଲୋକଙ୍କୁ ବିମୁଗ୍ଧ କରିଛି।
ଢୁକିଗଲା।
ନବନିର୍ବାଚିତ ବିଧାୟକ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିବ ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ, ଓଡ଼ିଶାରୁ ହୋଇଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟମନ୍ତ୍ରୀ ଏବଂ ସମସ୍ତ ସାଂସଦ ବିଧାୟକମାନେ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିବେ। ସେହିପରି ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ଶୁଣିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 10,000 ବିଜେପି କାର୍ଯ୍ୟକର୍ତ୍ତା ଓ ନେତା।
ବିଜେପିର ନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକଙ୍କ ପାଇଁ ଭବ୍ୟ ଆୟୋଜନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ବିଜେପି ପକ୍ଷରୁ ଏମାନଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଏହାସହ 10,000 କାର୍ଯ୍ୟକର୍ତ୍ତା ଏକାଠି ହୋଇ ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ବି ଶୁଣିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରୀ ଓ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ରବିବାର 10ଟାରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ବିଜେପିର ସମସ୍ତ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲାର ପଦାଧିକାରୀ ଏବଂ ରାଷ୍ଟ୍ରୀୟ ଓ ରାଜ୍ୟକାରୀଣ ସଦସ୍ୟ ଉପସ୍ଥିତ ରହିବେ। ଏହି ସମ୍ବର୍ଦ୍ଧନା ସବୁଠାରୁ ବଡ଼ ସମ୍ବର୍ଦ୍ଧନା ସଭା ବୋଲି କହିଛି ବିଜେପି।
ଆସନ୍ତା 30 ତାରିଖ ରବିବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ନବନିର୍ବାଚିତ ସାଂସଦ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ତଥା ସମସ୍ତ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ସେହିପରି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବାକୁ ମଧ୍ୟ ବିଜେପି ବଡ଼ ଆୟୋଜନ କରିଛି। ତୃତୀୟ ଥର ନରେନ୍ଦ୍ର ମୋଦିଙ୍କ ସରକାର ହେବା ପରେ ରବିବାର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ସାମୂହିକ ଭାବେ 10,000 କାର୍ଯ୍ୟକର୍ତ୍ତା ମନ୍ କି ବାତ୍ ଶୁଣିବାର ବ୍ୟବସ୍ଥା କରିଛି ଦଳ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ରାଜ୍ୟ ବିଜେପିର ପ୍ରାୟ ସବୁ ନେତା, ବିଧାୟକ ଓ ସାଂସଦମାନେ ଉପସ୍ଥିତ ରହିବେ।
ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ସରକାର ହେଲା ପରେ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ସେଦିନ 30 ତାରିଖ ଦିନ ଦିନ 11ଟା ସମୟରେ ରହିବ ଏବଂ ସବୁଠାରୁ ଅଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକାଠି ହେଇକରି ସେମାନେ ସାମୂହିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଶୁଣିବାର ଯୋଜନା କରାଯାଇଛି।
ଦେଶରେ ବିଜେପି ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବାସୀଙ୍କ ସେବା କରିବାର ସୁଯୋଗ ପାଇଛି। ଓଡ଼ିଶାରେ ମଧ୍ୟ ଦୀର୍ଘଦିନ ଧରି ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି। ବିଜେପିକୁ ଓଡ଼ିଶାବାସୀ ସମର୍ଥନ ଦେଇଛନ୍ତି। 21 ଲୋକସଭା ଆସନରୁ 20 ସାଂସଦ ଓ 147 ବିଧାନସଭା ଆସନରୁ 78 ବିଧାୟକ ବିଜେପିରେ ଜିତିଛନ୍ତି। 3 ଜଣ ସହଯୋଗୀ ସଦସ୍ୟ ବି ସ୍ୱାଧୀନ ଭାବେ ଜିତିଛନ୍ତି। ଏଣୁ ବିଜୟୀ ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେଇ ଅଧିକ ଉତ୍ସାହିତ କରିବା ଯୋଜନା କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏମ୍ଏସ୍ପି କମ୍ପାନୀ ବନ୍ଦ କଲେ ଶ୍ରମିକ। କମ୍ପାନୀର ଶ୍ରମିକ ମାରଣ ନୀତି ସହ ବେଆଇନ ଛଟେଇ ବିରୋଧରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣାଠାରେ ଥିବା ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କାରଖାନାକୁ ବନ୍ଦ କରିଛନ୍ତି କମ୍ପାନୀର ଶ୍ରମିକ। ଗତକାଲି ଏଥିପାଇଁ ଶ୍ରମିକମାନେ ସଦର ଥାନା ଘେରି ନିଜ ଅଭିଯୋଗ ଜଣାଇଥିଲେ। ପୂର୍ବରୁ ଅନେକ ସମୟରେ ଶ୍ରମିକମାନେ ସେମାନଙ୍କ ଦାବି ସମ୍ପର୍କରେ ଏମ୍ଏସ୍ପି କମ୍ପାନୀର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇରେ ଶ୍ରମିକଙ୍କ ନାଁ ପଞ୍ଜୀକରଣ, ଶ୍ରମିକମାନଙ୍କୁ ସୁରକ୍ଷା ଉପକରଣ ସହ ପରିଚୟ ପତ୍ର ପ୍ରଦାନ ଆଦି ବିଭିନ୍ନ ଦାବି ବାରମ୍ବାର କରାଯାଉଛି। ହେଲେ ଦାବି ପୂରଣ ବଦଳରେ ଶ୍ରମିକମାନଙ୍କୁ ଧମକ ଦେଇ କମ୍ପାନୀରୁ ବେଆଇନ ଭାବେ ଛଟେଇ କରାଯାଉଥିବା ଅଭିଯୋଗ କରି ଗତକାଲି ଜନପ୍ରତିନିଧିଙ୍କ ସହ ଶ୍ରମିକମାନେ ସଦର ଥାନା ଘେରାଉ କରିଥିଲେ। ସେଠାରୁ ଫେରିବା ପରେ ଶ୍ରମିକମାନଙ୍କୁ କମ୍ପାନୀରେ କାମ କରିବାକୁ ବାରଣ କରାଯିବାକୁ ନେଇ ଶ୍ରମିକମାନେ କମ୍ପାନୀ ବନ୍ଦ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୋମବାରରୁ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଅଭିଯୋଗ ପ୍ରକୋଷ୍ଠର ସ୍ଥିତି ପରଖିଛନ୍ତି ସାଧାରଣ ପ୍ରଶାସନ ସଚିବ ସୁରେନ୍ଦ୍ର କୁମାର। ପାଣି, ବିଜୁଳି, ସିସିଟିଭି ମରାମତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କରାଯାଇଛି ବ୍ୟାରିକେଡ୍। ରାଜ୍ୟସ୍ତର ଭଳି ଜିଲ୍ଲା ସ୍ତରରେ ବି ଜିଲ୍ଲାପାଳ ଏବଂ ଏସ୍ପିମାନେ ପ୍ରତି ସୋମବାର ଲୋକଙ୍କର ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସୋମବାରଠାରୁ କାର୍ଯ୍ୟକ୍ରମ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏବଂ ଯଦି ଆମେ ଦେଖିବା, ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ଲୋକ ତାଙ୍କର ଅଭିଯୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ ଶୁଣିବେ। ଏବଂ ଏପଟେ ରହିଛି, ଇଏ ହେଉଛି ରେଜିଷ୍ଟ୍ରେସନ କାଉଣ୍ଟର, ଯେଉଁଠି ରେଜିଷ୍ଟ୍ରେସନ କରିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁମାନେ ଅଭିଯୋଗ କରିବାକୁ ଆସିବେ, ସେମାନେ ସକାଳ 9ଟାରୁ 11ଟା ଭିତରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବା ପରେ ସେମାନେ ଏଠି ଅପେକ୍ଷା କରିବେ ଏବଂ ପଞ୍ଜୀକରଣ ପରେ ଆପଣ ଦେଖିପାରୁଥିବେ ଯେ 30ଟି ସିଟ୍ର ବ୍ୟବସ୍ଥା କରାଯାଇଛି। ଏ 30ଟି ସିଟ୍ ମାଧ୍ୟମରେ ଲୋକମାନେ ସେମାନେ ପଞ୍ଜୀକରଣ କରିବା ପରେ ଏଠି ଅପେକ୍ଷା କରିବେ।
ଜୁଲାଇ 1ରୁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ହେବ। ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କର ଅଭିଯୋଗ ଶୁଣିବେ, ତାହା ଅନୁଧ୍ୟାନ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର। ଅଭିଯୋଗକାରୀଙ୍କର ନାମ ପଞ୍ଜୀକରଣଠାରୁ ଆରମ୍ଭ କରି ଅଭିଯୋଗର ତାଲିକା ପ୍ରସ୍ତୁତି କେମିତି ହେବ, ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ସଚିବ। ଏଥିସହିତ ଅଭିଯୋଗ ପ୍ରକୋଷ୍ଠ ସ୍ଥଳରେ ବିଏମ୍ସି ସ୍ୱେରେଜ ବିଭାଗର ଟିମ୍ ପହଞ୍ଚି ପାନୀୟ ଜଳ, ସଫେଇ ଆଦିର ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ବ୍ୟାରିକେଡ୍ କରାଯିବା ସହ ପ୍ରକୋଷ୍ଠରେ ଅଧିକ ସିସିଟିଭି ଲଗାଇଛନ୍ତି ଓ ପୁରୁଣା ସିସିଟିଭି ଗୁଡ଼ିକର ମରାମତି କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ବୁଲି ଦେଖିଛନ୍ତି ସଚିବ।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଏଥିପାଇଁ ଆପଣ ଦେଖୁଥିବେ ଯେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବସିବେ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ, ସଚିବମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କ ଉପସ୍ଥିତିରେ ଲୋକଙ୍କ ଅଭିଯୋଗ ଶୁଣାଯିବ, ଲୋକଙ୍କର ସମସ୍ୟା ଶୁଣାଯିବ। ଏବଂ ଯଦି ଆବଶ୍ୟକ ପଡ଼ିବ, ତାହେଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯଦି କେଉଁଠି ଆବଶ୍ୟକ ପଡ଼ିବ କେଉଁ ଅଫିସରଙ୍କ ସହିତ କଥା ହେବାକୁ, ତାହେଲେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହେଇପାରିବେ, ସେଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କାରଣ ସୋମବାରଠୁ ଅଭିଯୋଗ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବେଳେ ଏକାଥରକେ 30 ଜଣ ଅଭିଯୋଗକାରୀଙ୍କ ବସିବା ପାଇଁ ବ୍ୟବସ୍ଥା ରହିବ। ଦିନ 11ଟାରୁ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସକାଳ 9ରୁ ଦିନ 12ଟା ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କର ପଞ୍ଜୀକରଣ ଚାଲିବ। ତା ଭିତରେ ପଞ୍ଜୀକୃତ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇ ପାରିବେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତି ସୋମବାର ଲୋକଙ୍କର ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ ଜିଲ୍ଲାପାଳମାନେ।
ସୋମବାର ଦିନ ଯଦି ଆମେ ଦେଖିବା ଯେ ସକାଳ 9ଟାରୁ ପଞ୍ଜୀକରଣ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ଲୋକଙ୍କ ଅଭିଯୋଗ ବା ଗ୍ରିଭାନ୍ସ ଯେଉଁ ରହିଛି ତାହା ଶୁଣିବେ, ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରିବେ। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଦୀର୍ଘ ଦିନ ପରେ ସାଧାରଣ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଅଭିଯୋଗ କରିବାକୁ ବା ତାଙ୍କର ଅଭିଯୋଗର ସମାଧାନ ବାଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇପାରିବେ। ଏଥିପାଇଁ ଯଦି ଆପଣ ଦେଖିବେ ପ୍ରଶାସନିକ ସ୍ତରରେ।